Reporters Today, Odisha's fastest growing web news channel.
ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜୁ କନ୍ୟା ଯୋଜନା କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ ଉପରେ ସଚେତନା ଶିବିର ଓଡ଼ପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ, ମହାବିଦ୍ୟାଳୟର ଅଧ୍ୟକ୍ଷ, ଓଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ ଉପରେ ସଚେତନା ବାର୍ତ୍ତା ଦେଇଥିଲେ।
ଆଜି ଆମର ଆୱାରନେସ୍ ପ୍ରୋଗ୍ରାମ ଥିଲା ରିଲେଟିଂ PCPNDT act. ତ ସେଇଥିରେ ଆମେ କିଛି କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆୱେର୍ କରିବା ପାଇଁ ଏଇଠି ସମସ୍ତେ ଆସିଥିଲୁ। ତ ଜିଲ୍ଲା ପ୍ରଶାସନ ତରଫରୁ BDO sir, ଆମର ପ୍ରିନ୍ସିପାଲ ସାର୍ ଆଉ ଆମର ସୋଭା ଅର୍ଗାନାଇଜେସନ୍, ଯିଏକି PCPNDT actor ଇଏ ନେଇଛନ୍ତି, ଆଉ ଆମର DPM NHM, ଆମର ଅଲଗା DCPU staff ମାନେ ସମସ୍ତେ ଉପସ୍ଥିତ ଥିଲେ ଆଉ ଛାତ୍ରଛାତ୍ରୀମାନଙ୍କୁ ଆମର ଆୱାରନେସ୍ ପ୍ରୋଗ୍ରାମ ଏଇ PCPNDT act ଉପରେ ଆୱାରନେସ୍। ଯେହେତୁ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଫ୍ୟୁଚର ପ୍ୟାରେଣ୍ଟସ୍ ଆଉ ସେମାନେ ନିଜେ ସଚେତନ ହେଲେ ଅନ୍ୟକୁ ସଚେତନ କରାଇବେ, ସେଇ ପରିପ୍ରେକ୍ଷୀରେ ଆମେ ସେମାନଙ୍କୁ ସଚେତନ କରିବା ପାଇଁ ଏଭଳିଆ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିଲୁ।
ନାରୀମାନଙ୍କର ସମାଜରେ ବଞ୍ଚିବାର ଅଧିକାର ଅଛି, ସେମାନଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ନାରୀ କନ୍ୟା ଭ୍ରୂଣ ହତ୍ୟାକୁ ରୋକନ୍ତୁ, ଗୋଟେ ଝିଅକୁ ସେଫଲି ଗୋଟେ ଜାଗାରେ ସେଫଲି ରଖିବାକୁ ଦିଅନ୍ତୁ, କାହିଁକିନା without women world can't be survive. ବିନା ସ୍ତ୍ରୀରେ କିମ୍ବା ବିନା ଝିଅରେ ଦୁନିଆ ମାନେ ରହିପାରିବନି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୁଁ ଏଠି ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ, ସବୁ ଝିଅଙ୍କୁ ଅଧିକାର ଦିଅନ୍ତୁ ଯିଏକି ସେ ଭଲରେ ବଞ୍ଚିପାରିବେ ଆଉ ସେମାନଙ୍କର ବଞ୍ଚିବା ପାଇଁ ଅଧିକାର ଅଛି ଏବଂ ସେ ତାଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ବି ଅଧିକାର ଅଛି।
ଢେଙ୍କାନାଳ ଜିଲ୍ଲାରେ, ଓଡ଼ିଶାରେ ପୁଅ ଅନୁପାତରେ ଝିଅ ସଂଖ୍ୟା କମ୍ ଅଛି। ସେଥିପାଇଁ ଝିଅ ଅନୁପାତକୁ ବୃଦ୍ଧି କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି। ବିଜୁ କନ୍ୟା ରତ୍ନ ଯୋଜନା ଏବଂ ଭାରତ ସରକାରଙ୍କର ଅଛି ବେଟି ପଢ଼ାଓ ବେଟି ପଢ଼ାଓ, ଏଭଳି ଯୋଜନା ଏବଂ ଏସବୁ ଯୋଜନାର ଏକ ମିଶ୍ରିତ ଫଳସ୍ୱରୂପ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ବିଶେଷ କରି ଏମାନଙ୍କୁ ଟାର୍ଗେଟ୍ କରିବାର ଏଥିର ମୁଖ୍ୟ କାରଣ କି ଏମାନେ ଆଗାମୀ ଦିନର ଭବିଷ୍ୟତ। ଏମାନେ ଜାଣନ୍ତୁ ଯେ ଝିଅଟି ଅପରିହାର୍ଯ୍ୟ ସମାଜ ପାଇଁ। ଝିଅଟି ନଥିଲେ ସମାଜଟା ଆଗକୁ ବଢ଼ିବା ଅସମ୍ଭବ। ତେଣୁ କନ୍ୟାମାନଙ୍କ ଉପରେ ଯେଉଁ ଭ୍ରୂଣ ହତ୍ୟା ଆଗରୁ ହେଇଯାଉଛି, କନ୍ୟା ସମ୍ପର୍କରେ ଜାଣେ, ସେଟା କେମିତି ବନ୍ଦ ହେବ। ବାପା ମାଆଙ୍କ ମାନଙ୍କରେ ସଚେତନ ସୃଷ୍ଟି କରିବା, ଝିଅଟି ଆମର ଦରକାର ଏବଂ ସେମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ତାଙ୍କୁ ଦେବାକୁ ହେବ। ତା ସହିତ ଯେଉଁ ଲିଙ୍ଗ ନିରୂପଣ କରୁଛନ୍ତି ସେଟାକୁ ବନ୍ଦ କରାହେବ, କାରଣ ଲିଙ୍ଗ ନିରୂପଣ କରିବା ଦ୍ୱାରା ଝିଅ ଯଦି ଅଛି, ଝିଅ ପାଇଁ ମାରି ଦିଆଯାଉଛି, ଭ୍ରୂଣ ହତ୍ୟା ହେଇଯାଉଛି। ଏଭଳି ପାପ ପାଇଁ ପାପ ଏହା ଆଗେ ଏବଂ ଅପରିହାର୍ଯ୍ୟ ଦଣ୍ଡ ମଧ୍ୟ ସରକାର ରଖିଛନ୍ତି, ଆଇନ, ବିଭିନ୍ନ ଆଇନ ରହିଛି। ଏସବୁ ସଚେତନ କରିବା ପାଇଁ, ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ, ପୁଅମାନଙ୍କ ଭିତରେ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ, ଝିଅମାନେ ତାଙ୍କର ପରିବାର ଭିତରେ କେମିତି ଶିକ୍ଷା ଦେବେ ଯେ ଝିଅଟିଏ ଜନ୍ମ ହେଉ। ଏଥିସହିତ ସରକାରଙ୍କର ଯେଉଁ ଯୋଜନା ଅଛି ଯେ ଯେଉଁ ମାଆମାନେ ଝିଅମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନେ କେମିତି ସେମାନଙ୍କ ଆଗରେ ତାଙ୍କୁ ପ୍ରଶଂସିତ କରାହେବ, ପୁରସ୍କୃତ କରାହେବ, ଯାହାକି ଏହାର ପ୍ରଭାବ ମଧ୍ୟ ସୁଦୂର ପ୍ରସାର ହେବ। ଯେଉଁ ମାଆଟି ଝିଅଟିଏ ଜନ୍ମ ଦେଲା, ସେ ଆଉ ପରିବାରରେ ଅବହେଳିତ ହେବନି, ନିଷ୍ପେଷିତ ହେବନି ଏବଂ କନ୍ୟା ସନ୍ତାନ ଦେଇଛି ବୋଲି ସେ ଗର୍ବ କରିବ। ଯାହାକି ରାଜ୍ୟରେ ବର୍ତ୍ତମାନ ଆମର ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଢେଙ୍କାନାଳର ଆମର ଜିଲ୍ଲାପାଳ ମହୋଦୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି କଳ୍ପନା, ଯେଉଁଟାକି ଏଭରେଷ୍ଟ ଆରୋହଣୀ କଳ୍ପନାଙ୍କ ନାମରେ ଗୋଟେ ଝିଅ ନାଁରେ ନାମକୁ କାର୍ଯ୍ୟ କରାହେଇଛି। ଏହା ମାଧ୍ୟମରେ ଜନସଚେତନତା ସୃଷ୍ଟି ହେଉଛି, ଯେଉଁକି ଆଗାମୀ ଦିନରେ ଭାବୁଛି କି ଢେଙ୍କାନାଳରେ ଯେଉଁ ଅନୁପାତ କମିଛି, ଆଗାମୀ ଦିନରେ ବଢ଼ିବ।
ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।